ଆସୁଛି। ଏହି ଦୀପାବଳି ପର୍ବ ପାଳନ ପାଇଁ ବଜାରରେ ମାଟି ଦୀପ ସହ ରଙ୍ଗ ବେରଙ୍ଗର ଭଳିକି ଭଳି ଦୀପ ଦେଖିବାକୁ ମିଳୁଛି। ହେଲେ ରଙ୍ଗୀନ ଦୀପ ପାଇଁ ମାଟିରେ ତିଆରି ଦୀପର ଚାହିଦା କମିବାରେ ଲାଗିଛି, ଯାହାଫଳରେ କୁମ୍ଭକାରମାନଙ୍କ ପରିବାର ପୋଷିବାରେ ବାଧା ଉପୁଜୁଛି। ଧର୍ମଗଡ଼ ଅଞ୍ଚଳର ବଗଡ଼ା ଗ୍ରାମ ସହ କାଙ୍କେରୀ ଗ୍ରାମରେ ଥିବା କୁମ୍ଭକାର ଜାତିର ଲୋକେ ବସବାସ କରନ୍ତି। ଏମାନଙ୍କ ମଧ୍ୟରୁ କିଛି କୁମ୍ଭକାର ମାଟିରେ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ଆଗକୁ ଦୀପାବଳି ଥିବାରୁ ଏହି କୁମ୍ଭକାରମାନେ ଦୀପ ତିଆରି କରି ବଜାରରେ ତଥା ଗାଁ ଗାଁ ବୁଲି ବିକ୍ରି କରି ତାଙ୍କ ପରିବାର ପରିପୋଷଣ କରିଥାନ୍ତି। ହେଲେ ଏମାନଙ୍କ ବେପାରକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନାର ପ୍ରଭାବ ଥିଲା ଯୋଗୁଁ ବେପାରରେ ବହୁତ ବାଧା ଦେଇଥିଲା। କିନ୍ତୁ ଚଳିତ ବର୍ଷ କରୋନାର କୋହଳ ହୋଇଥିଲେ ମଧ୍ୟ ଚାଇନାରେ ତିଆରି ଦୀପ ଯୋଗୁଁ ମାଟି ଦୀପର ବିକ୍ରିବଟା ସେତିକି ହୋଇପାରୁନାହିଁ ବୋଲି କିଛି କୁମ୍ଭକାର ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ଆମର ନାଁ ହଉଛି ଲାଲକର ରଣା।
କେନ୍ ଗାଁ ଆଜ୍ଞା?
ବଗାଡ଼।
ଆପଣ କେନ୍ କାମ କରସନ୍?
ଆମେ ହେଲେ ଏଇ ହାଣ୍ଡି କୁଣ୍ଡଲା ଯାହା ତା ବନେଇସୁଁ।
ଯେ ଏବେ ଯେନ୍ ଦୀପାବଳି ଚାଲିଛେ, ତ ଦୀପାବଳି ଉପରେ ଯେନ୍ ଦୀପ ବନଉଛନ୍, ତ ସେ ଉପରେ ଟିକେ କହନ୍ ଯେ ଆପଣଙ୍କର କେନ୍ତା ଚାଲିଛେ, କାଣା?
ନାଇଁ, ଆଗଲି ଯେନ୍ ଏଇ କାଁ ଯେ ଟିଲ୍ ଆସୁଥିଲା, ଆର୍ ଟିଲ୍ ଆସିଲା, ଆର୍ ଏଇ ରଙ୍ଗଟା ଯେନ୍ ଆସିଲା, ପିତଳ ଆସିଲା, ସେ ଦିନ ଠାରୁ ଆମର ଦୀପ ହେଲେ ନେଇ ଉଠବାର୍ ଏତ୍କି। ଆମର ପରିଶ୍ରମ ବଡ଼ା ମୁସ୍କିଲ ଏଇଟା। ସରକାର କିଛି କିଛି ଗୋଟେ ସାହାଯ୍ୟ କର୍ତ୍ତା ବେଲେ ଆମକେ ହେତା, ମାତ୍ର ନେଇ କର, ନେଇ ଶୁଣବାର୍ ସରକାର। ଯାହା ବୋଲିକରି କହିଲେ ବି, ଯେନ୍ତା ଦରଖାସ୍ତ ପାତି ଦେଲେ ବି କିଛି କାମ ନେଇ ଦେବା। ଏବେ ଆମର
ପୂଜା ପର୍ବପର୍ବାଣୀରେ ମାଟିର ଦୀପର କେତେ ଚାହିଦା ରହିବାର କଥା?
ଏଇଟା ମାଟି ଦୀପ ନେ ତ ପୂଜା ପାଠ ନେ ଲାଗ୍ସି, ମାତ୍ର କାଇଁ କରବ, ଏବେ ପ୍ଲାଷ୍ଟିକ୍ ଟିଲ୍ ଯାଇ ତେଇ କରୁଛନ୍, ନେଇ କାମ ଦେ ହେଟା। ଯେନ୍ଟା କାଁ ଯେ ଏ ମାଟିରେ ଏକା ସବୁ ଜନ୍ମ ହେ, ଏ ମାଟି ନେ ସବୁ ଜିନିଷ୍ କରବାର୍, ତିଆର କରବାଟା, ଘିନବାରଟା ସେମାନେ। ମାତ୍ର ହେତ୍କି ଆମର ଲୋକ୍ ନାଇଁ ଭାବବାର୍ ନା। ଆମର୍ ଗାଁ ଗହଲି ନେ ଚାଲିଛେ, ଆର୍ ବାକି ଜାଗା ନେ ଟାଉନ୍ ମନ୍ତ୍ରୀ ନାଇଁ ଚଲବାର୍ ଏଟା।
ତ ଆପଣ କେନ୍ତା କିନା ପରିବାର ପ୍ରତିପୋଷଣ କରୁଛନ୍?
ହେନ୍ତି ଗୋଟେ କଣେ ଆମର ଗାଁ ଗହଲି ନେ ଯେନ୍ଟା ବିକ୍ରି ହଉଛେ, ହେତିନେ ପରିବାରକେ ପୋଷୁଛୁଁ, ଆର୍ କାଁ କରବ? କିଛି କିଛି ଆମର୍ ଲାଗି ଗୋଟେ ସରକାର ସାହାଯ୍ୟ କଲେ ହେତା, ମାତ୍ର ନାଇଁ ତ କରବାର୍ ଆରେ।
କେନ୍ତା କିନା ସାହାଯ୍ୟ କରିପାରବେ ବୋଲିକିନା ଭାବୁଛନ୍? ସରକାର କାଣା କଲେ ଆପଣକେ ସାହାଯ୍ୟ?
ସରକାର ଆମକେ କିଛି କିଛି ଦେତା ବେଲେ କି ଇଟା ବନ୍ଦ କଲା ବେଲେ ଭଲ୍ ହେତା। ପ୍ଲାଷ୍ଟିକ୍ ଟିଲ୍ ଜିନ୍ ଆର୍ ରଙ୍ଗଟା ବନ୍ଦ କଲେ ହେତା, ମାତ୍ର ନେଇ କରବାର୍। ସରକାର ଯେତେ ଜଣେଇଲେ ବି ତ ଆମର୍ ଗୁହାରି ନେଇ ଶୁନବାର୍ ନା।
ସହରମାନଙ୍କରେ ଏବେ ସୁନ୍ଦର ଅଟ୍ଟାଳିକା ସହିତ ମାର୍ବଲ ଟାଇଲ୍ସ ଚଟାଣ ଯୋଗୁଁ ଲୋକେ ଦୀପ ବଦଳରେ ମହମବତୀ ନେଇ କାମ ଚଳାଉଛନ୍ତି। ଆଉ କେତେକ ଲୋକେ ତେଲ ଦର ବେଶୀ ଥିବାରୁ ମାଟି ଦୀପ ଜଳାଇବା କଷ୍ଟ ବୋଲି କୁହନ୍ତି। ତେଣୁ ମାଟି ଦୀପ ପ୍ରତି ଲୋକେ ମୁହଁ ଫେରାଇ ନେଲେଣି। କେତେକ ବିଧି ରକ୍ଷା କରିବା ପାଇଁ ତୁଳସୀ ଚଉରା ମୂଳରେ ମାଟି ଦୀପ ଜାଳୁଛନ୍ତି। ତେଣୁ ଏମାନଙ୍କ ପାଇଁ ହିଁ ମାଟି ଦୀପ ତିଆରି କରୁଛୁ ଓ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛୁ ବୋଲି କୁମ୍ଭକାର କୁହନ୍ତି। ଦୀପାବଳିରେ ମାଟି ଦୀପରେ ଜଡ଼ା ତେଲ ଦେଇ ଜାଳିବା ବିଧି ରହିଛି। ହେଲେ ଲୋକେ ଆଧୁନିକ ଯୁଗ ଆଡ଼କୁ ଯାଉଥିବା ବେଳେ ପରମ୍ପରାକୁ ଭୁଲି ଯାଉଛନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ମାଟି ଦୀପ ଜାଳିବା ବିଧି ରହିଛି, କିନ୍ତୁ ଆଧୁନିକତା ଭିତରେ ଏସବୁକୁ ଭୁଲିଗଲେଣି। ସଂସ୍କୃତି ଏବେ ବି ବଞ୍ଚିଛି, ମରିନାହିଁ। ତେଣୁ ମାଟି ଦୀପର କିଛି ମାତ୍ରାରେ ଆଦର ଅଛି। ତେଣୁ ଅଧିକ ସଂଖ୍ୟାରେ ନହେଲେ ବି କିଛି ମାତ୍ରାରେ ମନ୍ଦିରରେ ମାଟି ଦୀପରେ ଲୋକେ ଦୀପ ଜାଳନ୍ତି। ଦୀପାବଳି ପାଇଁ ଗାଁମାନଙ୍କରେ ରହିଥିବା କିଛି କୁମ୍ଭକାର ଦୀପାବଳି ପାଇଁ ମାଟିରେ ଦୀପ ତିଆରି କରୁଥିବା ଦେଖିବାକୁ ମିଳିଛି। ପୂର୍ବେ ଦୀପାବଳିର ମାସେ ଆଗରୁ କୁମ୍ଭକାରମାନେ ମାଟିରେ ଦୀପ ତିଆରି କରି ବଜାରରେ ବିକ୍ରି କରୁଥିଲେ। ବେପାର ବି ଭଲ ଥିଲା। ହେଲେ ଆଜିର ସମୟରେ ସେତିକି ମାଟି ଦୀପର ଚାହିଦା ନଥିବା ଯୋଗୁଁ 5 ଦିନ ଆଗରୁ କିଛି ପରିମାଣରେ ମାଟି ଦୀପ ତିଆରି କରି ବଜାରର ବିକ୍ରି ସହ ଗାଁ ଗାଁ ବୁଲି ବିକ୍ରି କରୁଥିବା ଦେଖିବାକୁ ମିଳେ। ଆଗକାଳରେ ମାଟି ଦୀପ ବିକ୍ରି କରି ଯେତେ ରୋଜଗାର ହେଉଥିଲା, ତାହା ଏବେ ବହୁମାତ୍ରାରେ କମିବାରେ ଲାଗିଛି।
ଏହି କୁମ୍ଭକାର ପରିବାରମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ବୃତ୍ତି ବଞ୍ଚିବା ସହ ନିଜ ନିଜ ପରିବାର ଠିକ୍ ଭାବେ ପ୍ରତିପୋଷଣ କରିପାରିବେ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ରଞ୍ଜିତା ପତି। ମୁଁ ଜଣେ କମ୍ୟୁନିଟି ହେଲ୍ଥ ଅଫିସର ଅଛି ଧର୍ମଗଡ଼ ବ୍ଲକରେ। ଆଜି ଦୀପ କିଣିବାକୁ ଆସିଥିଲି, ଯେହେତୁ ଦିୱାଲି ଆସୁଛି ଆଗକୁ, ସମସ୍ତେ ଜାଣିଛନ୍ତି ଦିୱାଲି ଆମେ କାହିଁ ଜାଳୁଛୁ। ଆମ ପୂର୍ବ ଗୋଟେ ଅଛି, ପୂର୍ବପୁରୁଷମାନଙ୍କୁ ବି ଅନ୍ଧାରରୁ ଆସି ଆଲୋକରେ ଯାହା ଗୋଟେ ଆମର ଇଏ ଅଛି, ତ ସେଥିଲାଗି ବି ଆମେ ଗୋଟେ ଦୀପ ଜାଳୁଛୁ। ଆଉ ସମସ୍ତଙ୍କ ମାନେ ଅନ୍ଧାର ରୂପକ ଇଏରେ ସମସ୍ତେ କେମିତି ଆଲୋକିତ ହେବା। ଆଜିକାଲି ଆମର ଦୁନିଆରେ କୋଭିଡ଼ ସିଚୁଏସନ୍ ଏବେ ଯାଇଥିଲା, ତ ସେଇ ସବୁ ଦୂର କେମିତି ହେବ, ସେଥିଲାଗି ଆମେ ଦୀପ ଜାଳିକି ସମସ୍ତଙ୍କର ଯେମିତି ଭଲ କାମନା ହେବ, ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ, ସେଇଟା ପାଇଁ ଆମେ ଦୀପମାନେ ଜାଳିଥାଉ।
ତାପରେ ପୁରୁଣା କାଳିଆ ଲୋକ ଆମେ ଗୋଟେ ଶୁଣିବାକେ ପାଉଛେ ଯେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ରୁ 14 ବର୍ଷ ବନବାସ ଯାଇଥିଲେ, ଠିକ୍ ସେଇ ସମୟ ସେ ପ୍ରତ୍ୟାବର୍ତ୍ତନ ସମୟରେ ଏ ଦୀପ ପ୍ରଜ୍ୱଳନଟା ହେଇଥିଲା, ସେଇଟା ମାନେ ସତ୍ କି?
ହଁ, ସେଇଟା ବି ସତ। ଯେତେବେଳେ ରାମ 14 ବର୍ଷ ବନବାସରୁ ଫେରିଥିଲେ, ତ ସେତେବେଳେ ଅଯୋଧ୍ୟାରେ ସମସ୍ତେ ଦୀପ ଜାଳିକି ତାଙ୍କୁ ସ୍ୱାଗତ ଭଳିଆ, ମାନେ ଯେମିତି ଗୋଟେ ପର ଦେଶରୁ ନିଜ ଘରକୁ ଆସିଲେ ଯେମିତି ଦୀପ ଜାଳିକି ସ୍ୱାଗତ କରନ୍ତି, ସେଇ ଟାଇପ୍ର ବି ହେଇଥିଲା ପୁରାଣ ଯୁଗରେ। କିନ୍ତୁ ଏଇ ଯୁଗରେ ଆମେମାନେ ସବୁ କେତେ ଲାଇଟ୍ ମାନେ ବି ଇଏ କରୁଛୁ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।